Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆଜି ଆମେ ଯେଉଁ ମ୍ୟାଥମେଟିକ୍ସର ପେଡାଗୋଜି ରହୁଛି, ମ୍ୟାଥ୍ ପେଡାଗୋଜିର ଆଉ ଗୋଟିଏ ସେଟ୍ ପ୍ରାକ୍ଟିସ୍ କରିବା, ଠିକ୍ ଅଛି। ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ ମ୍ୟାଥ୍ ପେଡାଗୋଜିର, ଠିକ୍ ଅଛି। ତ ସମସ୍ତଙ୍କୁ welcome. Okay, ତ ଯେହେତୁ 23 ଜୁନ୍ରେ OTET exam ହେବାର ଅଛି, ତ ଜୋରସୋରରେ ପ୍ରାକ୍ଟିସ୍ କରନ୍ତୁ କ୍ୱେଶ୍ଚନ୍, ଠିକ୍ ଅଛି। ହୋପ୍ କି ସମସ୍ତଙ୍କର କନସେପ୍ଟ ସବୁ କ୍ଲିୟର୍ ହେଇଯାଇ ସାରିଥିବ। ତ ବର୍ତ୍ତମାନ ଆମେ ଯେଉଁ ମ୍ୟାଥ୍ ପେଡାଗୋଜିର 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଠିକ୍ ଅଛି। ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ପାର୍ଟ 1କୁ ବି ଦେଖନ୍ତୁ। ଆଉ ଆଜିର ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ। ଓକେ, ଚାଲନ୍ତୁ ଆଜିକାର ଭିଡ଼ିଓକୁ ଆରମ୍ଭ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 31 କ'ଣ କହିଛି? ତ 300, ଠିକ୍ ଅଛି, 300 ଟଙ୍କାର 4% ହାରରେ 2 ବର୍ଷର ସରଳ ସୁଧ ନିର୍ଣ୍ଣୟ କରିବା ପାଇଁ ଜଣେ ଶିକ୍ଷାର୍ଥୀ SIPRT ସୂତ୍ରର ସାହାଯ୍ୟ ନେଲେ। ଶିକ୍ଷାର୍ଥୀଙ୍କ ଏହି ପ୍ରଚେଷ୍ଟା କେଉଁ ପଦ୍ଧତିର ଅନ୍ତର୍ଗତ ଅଟେ? ଠିକ୍ ଅଛି। ତ ଏଇ ଯେଉଁ PRT, ଠିକ୍ ଅଛି, ସରଳ ସୁଧର ଏଇଟା ଗୋଟେ ଫର୍ମୁଲା, ସମସ୍ତେ ଜାଣିଥିବ, ହଁ ନା ନାହିଁ? ତ ଏଇ ଯେଉଁ ଫର୍ମୁଲାକୁ ବ୍ୟବହାର କରିକି ସେ କ'ଣ କଲେ ନା ସେ ଏଇ ଯେଉଁ ପ୍ରୋବ୍ଲେମ୍ ଅଛି, ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ତା'ର ସଲ୍ୟୁସନ୍ କଲେ। କିଏ? ଗୋଟିଏ ଶିକ୍ଷାର୍ଥୀ, ଠିକ୍ ଅଛି। କ'ଣ କରୁଛି ନା ସେ ସୂତ୍ରର ପ୍ରୟୋଗ କରୁଛି। ତ ଏଇଟା କେଉଁ ପଦ୍ଧତିର ଅନ୍ତର୍ଗତ ଅଟେ? ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ସଂଶ୍ଳେଷଣ ନା ଉପରୋକ୍ତ ସମସ୍ତ? ବହୁତ ହିଁ ଇଜି କ୍ୱେଶ୍ଚନ୍। ତ ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଏହା ରିଲେଟେଡ଼୍ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଡିସ୍କସନ୍ କରିଛେ ଯେ ଯେତେବେଳେ ସୂତ୍ର ପ୍ରୟୋଗ କରାଯାଉଛି, ତ କେଉଁ ପଦ୍ଧତିର ଅନ୍ତର୍ଭୁକ୍ତ ସେଇଟା? ସେଇଟା ହେଉଛି ଅବରୋହ ପଦ୍ଧତି, ବୁଝିହେଲା? ତ ଅବରୋହ ପଦ୍ଧତି କ'ଣ? ଏଥିରେ ଡାଇରେକ୍ଟ ଫର୍ମୁଲାକୁ ଆପ୍ଲାଏ କରାଯାଏ, ଆରୋହ ପଦ୍ଧତିରେ ଫର୍ମୁଲା କ୍ରିଏଟ୍ କରାଯାଏ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 32 କ'ଣ କହିଛି? କେଉଁଟି ଗଣିତ ଶିକ୍ଷଣର ଏକ ପଦ୍ଧତି ନୁହେଁ? ଓକେ, ତ ଯେଉଁ ଗଣିତ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ରହୁଛି, ତ କେଉଁଟା ଗୋଟିଏ ପଦ୍ଧତି ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, ତ ଦେଖ, ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି? ପ୍ରକଳ୍ପ ପଦ୍ଧତି, ବିଶ୍ଳେଷଣ ପଦ୍ଧତି, ପର୍ଯ୍ୟବେକ୍ଷଣ ନା କ୍ରୀଡ଼ା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଚୁଜ୍ କରିକି କୁହ। ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ କେଉଁଟା? ଅପସନ୍ ନମ୍ବର ସି, ଓକେ, ପର୍ଯ୍ୟବେକ୍ଷଣ ହେବ ଏହାର ସଠିକ୍ ଆନ୍ସର୍। ଏଇଟା ଗୋଟେ ପଦ୍ଧତି ନୁହେଁ ମ୍ୟାଥମେଟିକ୍ସ ପାଇଁ, ଠିକ୍ ଅଛି। କିନ୍ତୁ ସୋସିଆଲ ସାଇନ୍ସ ପଢ଼ାଇବା ପାଇଁ ଏଇ ଯେଉଁ ପର୍ଯ୍ୟବେକ୍ଷଣ ରହୁଛି, ଏଇଟା ସବୁଠୁ ବେଷ୍ଟ ମେଥଡ଼ ସୋସିଆଲ ସାଇନ୍ସ ପାଇଁ, ଠିକ୍ ଅଛି। କିନ୍ତୁ ମ୍ୟାଥମେଟିକ୍ସ ପାଇଁ ପ୍ରକଳ୍ପ, ଠିକ୍ ଅଛି, ଗଣିତ ପ୍ରକଳ୍ପ ଯାହା ସବୁ କରାଯାଏ, ବିଶ୍ଳେଷଣ ଏବଂ କ୍ରୀଡ଼ା ମାଧ୍ୟମରେ ମଧ୍ୟ ଗଣିତ ପଢ଼ାଯାଇପାରିବ, କିନ୍ତୁ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଏଇଟା ସମ୍ଭବ ନୁହେଁ। ତ ଅପସନ୍ ନମ୍ବର ସି ଯେଉଁମାନେ କରିଛନ୍ତି, ସେମାନଙ୍କର ଠିକ୍ ଅଛି। ଓକେ, ଆପଣଙ୍କର ମାର୍କ କେତେ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲାଷ୍ଟରେ ଜଣାଇବେ, 30ରୁ କେତେ ଆପଣଙ୍କର ରହୁଛି। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 33, ଆରୋହ ପଦ୍ଧତିରେ ଆମେ କେଉଁପରି ଭାବରେ ଗତି କରିଥାଉ? ଠିକ୍ ଅଛି। ତ ଆରୋହ ପଦ୍ଧତିର ଗତିଟା କିପରି ଥାଏ? ଅମୂର୍ତ୍ତରୁ ବାସ୍ତବ, ସାଧାରଣରୁ ନିର୍ଦ୍ଦିଷ୍ଟ, ଉଦାହରଣରୁ ସୂତ୍ର ନା ଅଜ୍ଞାତରୁ ଜ୍ଞାତ ଆଡ଼କୁ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଯେଉଁ ଆରୋହ ପଦ୍ଧତି ରହୁଛି, ତା'ର ଗତିଟା କିପରି ଥାଏ? ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ କ'ଣ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଓକେ, ଉଦାହରଣରୁ ସୂତ୍ର ଆଡ଼କୁ ଆମେ ଯାଇଥାଉ, ବୁଝିହେଲା? କେଉଁଟା ନା ଉଦାହରଣରୁ ସୂତ୍ର ବା ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଏଇଟା ଯାଇଥାଉ ଆମେ। ଓକେ, ଏଇଟା ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 34, ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମି ହେଉଛି ଡ୍ୟାସ୍। ଠିକ୍ ଅଛି। ସଂଶ୍ଳେଷଣ ପଦ୍ଧତି ଯେଉଁ ରହୁଛି, ତା'ର ଭିତ୍ତିଭୂମିଟା କ'ଣ? ଆରୋହ ବିଧି, ଅବରୋହାତ୍ମକ ବିଧି ନା ମନୋବୈଜ୍ଞାନିକ ନିୟମ ନା ଯଥାଯଥ ପନ୍ଥା? ତ ଏହାର ଭିତ୍ତିଭୂମି କ'ଣ? ସଂଶ୍ଳେଷଣ ବା ସିନ୍ଥେସିସ୍ ଯେଉଁ ମେଥଡ଼ ରହିଛି ମ୍ୟାଥମେଟିକ୍ସର, ତା'ର ଭିତ୍ତିଭୂମିଟା କେଉଁଟା ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଓକେ, ଏହାର ଭିତ୍ତିଭୂମି ହେଉଛି ଅବରୋହାତ୍ମକ ବିଧି, ଠିକ୍ ଅଛି। ତ କାହିଁକି? କାହିଁକିନା ଏଥିରେ ଯେଉଁ ଫର୍ମୁଲା ପୁଟ୍ କରିକି ଆନ୍ସର୍ ବାହାର କରାଯାଏ, ଠିକ୍ ସେହିଭଳି ସଂଶ୍ଳେଷଣର ମଧ୍ୟ କିଛିଟା ସମ୍ପର୍କ ରହିଥାଏ। କାହା ପରି ନା ଅବରୋହାତ୍ମକ ବିଧି ସହିତ, ଠିକ୍ ଅଛି। ତ ଅପସନ୍ ନମ୍ବର ବି ମାନେ ଯେଉଁମାନେ କରିଛନ୍ତି, ସେମାନଙ୍କର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 35 କ'ଣ କହିଛି? ବିଶ୍ଳେଷଣ ପଦ୍ଧତିରେ ଆମେ କିପରି ଅଗ୍ରସର ହୋଇଥାଉ? ଠିକ୍ ଅଛି। ସେତେବେଳେ ପଚାରିଥିଲା ଆରୋହ, ତ ଏବେ ପଚାରିଛି କ'ଣ? ବିଶ୍ଳେଷଣ, ଠିକ୍ ଅଛି। ବିଶ୍ଳେଷଣ ପଦ୍ଧତିର ଅଗ୍ରସର କିପରି ବା ତା'ର ଗତି କିପରି? ବାସ୍ତବରୁ ଅମୂର୍ତ୍ତ, ଅଜ୍ଞାତରୁ ଜ୍ଞାତ, ଜ୍ଞାତରୁ ଅଜ୍ଞାତ ନା ନିର୍ଦ୍ଦିଷ୍ଟରୁ ସାଧାରଣ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଚୁଜ୍ କରିକି କୁହ। ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ଅଜ୍ଞାତରୁ ଜ୍ଞାତ ଆଡ଼କୁ ଆମେ ଯାଇଥାଉ। କେଉଁଥିରେ ନା ବିଶ୍ଳେଷଣ ପଦ୍ଧତିରେ, ବୁଝିହେଲା? ତ ସଂଶ୍ଳେଷଣ ପଦ୍ଧତିରେ କ'ଣ? ଜ୍ଞାତରୁ ଅଜ୍ଞାତ, କିନ୍ତୁ ବିଶ୍ଳେଷଣରେ କ'ଣ? ଅଜ୍ଞାତରୁ ଜ୍ଞାତ। ଅପସନ୍ ନମ୍ବର ବି ଯେଉଁମାନେ କରିଛନ୍ତି, ସେମାନଙ୍କର କରେକ୍ଟ ଅଛି। ଓକେ, କେଉଁ ପଦ୍ଧତି ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ ଆଡ଼କୁ ଗତି କରିଥାଏ? କ'ଣ ନା ନିର୍ଦ୍ଦିଷ୍ଟ ସତ୍ୟରୁ ଗୋଟିଏ ସାଧାରଣ ସତ୍ୟ ଆଡ଼କୁ ଗତି କରିଥାଏ। କେଉଁଟା? ବିଶ୍ଳେଷଣ ପଦ୍ଧତି, ସଂଶ୍ଳେଷଣ ପଦ୍ଧତି, ଆରୋହ ପଦ୍ଧତି ନା ଅବରୋହ ପଦ୍ଧତି? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଚୁଜ୍ କରିକି କୁହ ପ୍ରଥମେ। ଦେଖ, ନିର୍ଦ୍ଦିଷ୍ଟ ସତ୍ୟରୁ ଆମେ ସାଧାରଣ ସତ୍ୟ ଆଡ଼କୁ ସେତେବେଳେ ଯାଇଥାଉ, କେଉଁଥିରେ ନା ଆରୋହରେ, ଯେଉଁଥିରେ ଆମେ ଫର୍ମୁଲା ମେକିଂ ମଧ୍ୟ କରିଥାଉ। ବୁଝିହେଲା? ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 37। କେଉଁ ପଦ୍ଧତି ଅପେକ୍ଷାକୃତ କମ୍ ସମୟ ଆବଶ୍ୟକ କରେ ଓ ସଂକ୍ଷିପ୍ତ? ଠିକ୍ ଅଛି, କମ୍ ସମୟ ଆବଶ୍ୟକ କେଉଁଟା କରେ? ନିଶ୍ଚିତ ଭାବରେ ଏଇଟା ଫର୍ମୁଲା ପୁଟ୍ ହେଉଥିବ। ଠିକ୍ ଅଛି, ଫର୍ମୁଲାର ୟୁଜ୍ ହେଉଥିବ, ସେଥିପାଇଁ କମ୍ ସମୟ ଲାଗେ ଏବଂ ଛୋଟ ମଧ୍ୟ ହୋଇଥାଏ, ହଁ ନା ନାହିଁ? ତ ଆରୋହ ହେବ କି? ଆରୋହରେ ତ ଫର୍ମୁଲା ମେକିଂ କରାଯାଏ, ଏଇଟା ଲେନ୍ଦି ପ୍ରୋସେସ୍। ଅବରୋହ ହୋଇପାରେ, କାହିଁକିନା ଏଥିରେ ଫର୍ମୁଲା ପୁଟ୍ କରାଯାଏ। ତାପରେ ଆସୁଛି କ୍ରୀଡ଼ା ଏବଂ ସଂଶ୍ଳେଷଣ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ଫର୍ମୁଲା ପୁଟ୍ କରିକି ଆନ୍ସର୍ ବାହାର କରାଯାଏ, ତ ବହୁତ କମ୍ ସମୟ ଲାଗିଥାଏ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 38। କେଉଁ ଉପାଦାନଟି ଅବରୋହ ପଦ୍ଧତି ପାଇଁ ଉପଯୁକ୍ତ ନୁହେଁ ବୋଲି ପଚାରିଛି। ଠିକ୍ ଅଛି, ତ ଅବରୋହ ପଦ୍ଧତି ପାଇଁ କେଉଁଟା ଉପଯୁକ୍ତ ନୁହେଁ? ଠିକ୍ ଅଛି, ଦେଖ, ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ, ନା ଅମୂର୍ତ୍ତରୁ ମୂର୍ତ୍ତ, ନା ମୂର୍ତ୍ତରୁ ଅମୂର୍ତ୍ତ, ନା ସିଦ୍ଧାନ୍ତରୁ ବାସ୍ତବ ଉଦାହରଣ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ, ଚୁଜ୍ କରିକି ଆପଣମାନେ କୁହନ୍ତୁ। ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା? ଦେଖ, ଏଇ ଯେଉଁ ଅପସନ୍ ବି ଅଛି, ଅମୂର୍ତ୍ତରୁ ମୂର୍ତ୍ତ ଏବଂ ମୂର୍ତ୍ତରୁ ଅମୂର୍ତ୍ତ, ଏମାନଙ୍କ ମଧ୍ୟରୁ ଯେକୌଣସି ବି ହଉ, ଗୋଟିଏ ହିଁ ହେଇଥିବ, ହଁ ନା ନାହିଁ? କାହାର ନା ଅବରୋହର। ଅବରୋହର ଏମାନଙ୍କ ମଧ୍ୟରୁ କୌଣସି ଗୋଟେ ଠିକ୍ ହେଇଥିବ। ତ କେଉଁଟା ଠିକ୍? ତ ବାକି ସବୁ ତିନିଟା ଯାକ ଠିକ୍, ତ କେଉଁଟା ଭୁଲ ବୋଲି ପଚାରିଛି। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ କ'ଣ ନା ସେଇଟା ହେଉଛି ଆରୋହ ପଦ୍ଧତି। ଠିକ୍ ଅଛି, ଆରୋହ ପଦ୍ଧତିରେ କ'ଣ ହୋଇଥାଏ ନା ଆମେ ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଯାଇଥାଉ। ଠିକ୍ ଅଛି, ଆଉ କ'ଣ ଏଥିରେ ଆମେ କୁଆଡ଼ୁ କୁଆଡ଼କୁ ଯାଇଥାଉ ନା ସାଧାରଣ ସତ୍ୟରୁ, ସରି, ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ ଆଡ଼କୁ ଆମେ ଯାଇଥାଉ। କେଉଁଥିରେ? ଆରୋହ ପଦ୍ଧତିରେ। ବୁଝିହେଲା? ତ ଅପସନ୍ ନମ୍ବର ସି ହେଲା ସଠିକ୍ ଆନ୍ସର୍। ନେକ୍ସଟ ଦେଖ, ଗଣିତର କେଉଁ ପଦ୍ଧତିରେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଅନେକ ସନ୍ଦେହ ରହିଯାଇଥାଏ? ଠିକ୍ ଅଛି, ତ କେଉଁ ପଦ୍ଧତିରେ ସେମାନଙ୍କର ସନ୍ଦେହ ରହିଯାଇଥାଏ? କେଉଁଥିରେ ନା ଯେଉଁଥିରେ ଫର୍ମୁଲା ପୁଟ୍ ହେଉଥିବ। ଠିକ୍ ଅଛି, ତ କାହିଁକି ନା ସେମାନେ ଫର୍ମୁଲା ତ ପକାଇଦେଲେ ଆଉ ଆନ୍ସର୍ ତ ଜାଣିଗଲେ, କିନ୍ତୁ ସେମାନଙ୍କ ମନରେ ସନ୍ଦେହ ଥାଏ ଯେ ସେ ଫର୍ମୁଲାଟା ଆସିଲା କୁଆଡ଼ୁ, ସେ ଫର୍ମୁଲାଟା କିପରି ହୋଇଛି, କ'ଣ ମୁଁ ଏ ଫର୍ମୁଲା ପକାଇ ଅଲଗା କ୍ୱେଶ୍ଚନ୍ ସମାଧାନ କରିପାରିବି ନା ନାହିଁ? ତ ଠିକ୍ ଅଛି, ତ ଫର୍ମୁଲା ଯେଉଁଥିରେ ପୁଟ୍ କରିକି ଆନ୍ସର୍ କରାଯାଏ ବା ସେଇ ପଦ୍ଧତିରେ ସମାଧାନ କରାଯାଏ, ତ ସେଥିରେ ସନ୍ଦେହ ରହିଯାଇଥାଏ। ଓକେ, ତ ସେଇଟା କେଉଁଟା? ଆରୋହ ପଦ୍ଧତି, ସଂଶ୍ଳେଷଣ, ନା ଅବରୋହ, ନା ଅବରୋହ ଓ ସଂଶ୍ଳେଷଣ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ସଂଶ୍ଳେଷଣ ଏହା ହେବ ଏହାର ସଠିକ୍ ଆନ୍ସର୍। ଓକେ, ଏଠି ଅବରୋହ ବି ଦେଇଛି, ତ ଏଇ ଯେ ଦେଖ, ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଅବରୋହ ଏବଂ ସଂଶ୍ଳେଷଣ ଯେଉଁ ରହୁଛି, ଏଇ ଦୁଇଟା ଯାକରେ ସନ୍ଦେହ ରହିଯାଇଥାଏ, କାହିଁକିନା ଫର୍ମୁଲାର ଏଠି ୟୁଜ୍ ହୋଇଥାଏ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 40 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ଳେଷଣ ପଦ୍ଧତିର ତ୍ରୁଟି ଅଟେ? ଠିକ୍ ଅଛି, ଯେଉଁ ଆନାଲିସିସ୍ ମେଥଡ଼ ରହୁଛି, ବିଶ୍ଳେଷଣ ପଦ୍ଧତି, ତାର କେଉଁଟା ଗୋଟେ ତ୍ରୁଟି, ଡିମେରିଟ୍ସ। ଓକେ, ପ୍ରାଥମିକ ବିଦ୍ୟାର୍ଥୀ ପାଇଁ ଏହା ଅନୁପଯୁକ୍ତ, ସ୍ୱଶିକ୍ଷଣ ପାଇଁ ଏହା ଅନୁପଯୁକ୍ତ, ବିଦ୍ୟାର୍ଥୀ ମନରୁ ସନ୍ଦେହ ଦୂରୀଭୂତ କରିନଥାଏ, ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇନଥାଏ। ତ କେଉଁଟା ଗୋଟେ ତ୍ରୁଟି? ଯଦି ଏଇ ଯେଉଁ ଏହାର ଆନ୍ସର୍ ଯଦି ଦେଖିବା, ତ ଏଇ ଯେଉଁ ସବୁ ଗୁଡ଼ାକ କ'ଣ ଅଛି, ଏ ସବୁ ଗୁଡ଼ାକ ଗୋଟେ ଗୋଟେ ତ୍ରୁଟି ହେଇପାରେ, ହଁ ନା ନାହିଁ? ତ କେଉଁଟା ଗୋଟେ ତ୍ରୁଟି, ବେଷ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଓକେ, ଦେଖ, ଏହାର ବେଷ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, କାହିଁକି? କାହିଁକି ନା ଦେଖ, ଆମେ ଏଇଟା ପେପର୍ 1 ଦେଉଛେ, ତ ପ୍ରାଇମେରୀ ସ୍କୁଲର ଯେଉଁ ଷ୍ଟୁଡେଣ୍ଟ ଥାଆନ୍ତି, ପ୍ରାଇମେରୀ ସ୍କୁଲକୁ ଆମେ ଅଧିକ ଫୋକସ୍ କରିଥାଉ, ହଁ ନା ନାହିଁ? ତ ଏଠି ଦିଆଯାଇଛି ଯେ ପ୍ରାରମ୍ଭିକ ଶିକ୍ଷାର୍ଥୀ ପାଇଁ ଏହା ଅନୁପଯୁକ୍ତ। ଯେଉଁ ଛୋଟ ଛୁଆମାନେ ଥାଆନ୍ତି, ସେମାନଙ୍କ ପକ୍ଷରେ ଏଇଟା ଉପଯୁକ୍ତ ନୁହେଁ, ଏଇଟା ସମ୍ଭବ ନୁହେଁ, କାହିଁକି ନା ଶିକ୍ଷାର୍ଥୀମାନଙ୍କର ଏତେ ଚିନ୍ତନ ଶକ୍ତିର ଡେଭଲପ୍ ମଧ୍ୟ ହୋଇନଥାଏ। ତ ବିଶ୍ଳେଷଣ ପଦ୍ଧତି ଏଠିରେ କାମ ଦେବ ନାହିଁ। ଠିକ୍ ଅଛି, ତ ଏଇଟା ହେବ ବେଷ୍ଟ ଆନ୍ସର୍, ଅପସନ୍ ନମ୍ବର ଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 41 କ'ଣ କହିଛି? କେଉଁଟି ବିଶ୍ଳେଷଣ ପଦ୍ଧତିର ଗୋଟେ ବୈଶିଷ୍ଟ୍ୟ? ଠିକ୍ ଅଛି, ତ ବୈଶିଷ୍ଟ୍ୟ କେଉଁଟା ଗୋଟେ ବିଶ୍ଳେଷଣ ପଦ୍ଧତିର? ଏହା ଏକ ତର୍କସିଦ୍ଧ ପଦ୍ଧତି, ଶିକ୍ଷାର୍ଥୀ ମନରୁ ସନ୍ଦେହ ଦୂରୀଭୂତ ହୋଇଥାଏ, ନା ଶିକ୍ଷାର୍ଥୀର ଚିନ୍ତା ଓ ପ୍ରଜ୍ଞା ଶକ୍ତିକୁ ବୃଦ୍ଧି କରେ, ନା ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ବିଶ୍ଳେଷଣ ପଦ୍ଧତିରେ କ'ଣ ହୁଏ ନା ଏଇଟା ତର୍କସିଦ୍ଧ ପଦ୍ଧତି। ଠିକ୍ ଅଛି, ତ ସେଇଟା ତର୍କସିଦ୍ଧ ପଦ୍ଧତି, ଏଇଟା ଠିକ୍ ଅଛି। ମନରେ ସନ୍ଦେହ ମଧ୍ୟ ଦୂରୀଭୂତ ହୋଇଥାଏ, ହଁ ନା ନାହିଁ? କାହିଁକି ନା ଏଇଟା ଯେଉଁ ଆରୋହ ପଦ୍ଧତି ଏବଂ ବିଶ୍ଳେଷଣ ପଦ୍ଧତି ରହୁଛି, ଏଇ ଦୁଇଥିରେ ସନ୍ଦେହ ନଥାଏ, ସନ୍ଦେହ ଦୂରୀଭୂତ ହୋଇଥାଏ। ଓକେ, ତ ଶିକ୍ଷାର୍ଥୀର ଚିନ୍ତା ଓ ପ୍ରଜ୍ଞା ଶକ୍ତିକୁ ବୃଦ୍ଧି କରେ, ଏଇଟା ବି ଠିକ୍ ହେବ। ଆରୋହ ଏବଂ ଯେଉଁ ବିଶ୍ଳେଷଣ ରହୁଛି, ସେଇଟା ସମାନ, ନିଜେ ଫର୍ମୁଲା ମେକିଂରେ ହେଲ୍ପ କରେ। ତ ଉପରୋକ୍ତ ସମସ୍ତ ହେବାର ଏହାର ସଠିକ୍ ଆନ୍ସର୍। ତ ଯେଉଁମାନେ ଅପସନ୍ ନମ୍ବର ଡି କରିଛ, ସେମାନଙ୍କର କରେକ୍ଟ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 42 କ'ଣ କହିଛି? କେଉଁ ପଦ୍ଧତିରେ ଶିକ୍ଷାର୍ଥୀ କାରଣ ଫଳାଫଳ ସମ୍ପର୍କ ନିର୍ଣ୍ଣୟ କରିବାର ସୁଯୋଗ ପାଏ? ଠିକ୍ ଅଛି, ତ କାରଣ ଏବଂ ଫଳାଫଳ ଜାଣିବାର ସୁଯୋଗ ପାଏ, ଅର୍ଥାତ୍ ସେ ନିଜେ ନିଜେ ସଲ୍ୟୁସନ୍ କରୁଛି ସେଇ କ୍ୱେଶ୍ଚନ୍ର। ବୁଝିହେଲା? ତ କେଉଁଥିରେ?
କାରଣ ଏବଂ ଫଳାଫଳ ଜାଣିବାର ସୁଯୋଗ ପାଏ? ବିଶ୍ଳେଷଣରେ, ସଂଶ୍ଳେଷଣରେ, ଅବରୋହରେ ନା ଆରୋହରେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? Option number A. Okay, ବିଶ୍ଳେଷଣରେ ସେ କାରଣ ଏବଂ ଫଳାଫଳ ଏ ଦୁଇଟା ଯାକ ଜିନିଷ ସେ ଜାଣିବାକୁ ସୁଯୋଗ ପାଇଥାଏ। ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 43। ଓକେ, ଶିକ୍ଷାଦାନ ପଦ୍ଧତି ନିର୍ବାଚନ କଲାବେଳେ ନିମ୍ନ କେଉଁ ଉପାଦାନକୁ ବିଚାରକୁ ନିଆଯାଏ ନାହିଁ? ଠିକ୍ ଅଛି, ତ ଶିକ୍ଷାଦାନ ପଦ୍ଧତି, ଟିଚିଂ ମେଥଡ଼ ଯେତେବେଳେ ଚୁଜ୍ କରାଯାଏ, ତ କାହାକୁ ଗୁରୁତ୍ୱ ଦିଆଯାଇ ନଥାଏ? ଶିକ୍ଷାଦାନ ସମୟକୁ, ଶିକ୍ଷାଦାନ ବିଷୟବସ୍ତୁକୁ, ଶିକ୍ଷାର୍ଥୀର ମାନସିକ ଦକ୍ଷତାକୁ ନା ଶିକ୍ଷକଙ୍କର ଦକ୍ଷତାକୁ? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ବହୁତ ହିଁ ଇଜି କ୍ୱେଶ୍ଚନ୍ ପିଲାମାନେ। ଦେଖ, ଯେତେବେଳେ ଯେଉଁ ଶିକ୍ଷାଦାନ ପଦ୍ଧତି ଚୁଜ୍ କରାଯାଏ, ସେଥିରେ ଏଇ ତିନି ଗୋଟି ନିହାତି ଦରକାର। ଠିକ୍ ଅଛି, ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। କିନ୍ତୁ ଶିକ୍ଷକଙ୍କର ଦକ୍ଷତା ଉପରେ ଏଇଟା ନିର୍ଭର କରିନଥାଏ। ତ ଶିକ୍ଷକର ଦକ୍ଷତାକୁ ଏଇଟା ବିଚାରକୁ ନିଆଯାଏ ନାହିଁ। ଯେହେତୁ ଜଣେ ସେ ଶିକ୍ଷକ, ତ ତାଙ୍କର ଦକ୍ଷତା ନିଶ୍ଚିତ ଭାବରେ ଥିବ, ତାଙ୍କର ନଲେଜ ଥିବ, ତ ସେଇ ହିସାବରେ ସେ ଶିକ୍ଷାଦାନ ପଦ୍ଧତି ନିରୂପଣ କରିବେ। ତ ଏହି ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ଏଇ ତିନି ଗୋଟି ଯେଉଁ ଏହାକୁ ଗୁରୁତ୍ୱ ଦିଆଯାଇଥାଏ ଟିଚିଂ ମେଥଡ଼ରେ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 44। କେଉଁ ଉପାଦାନଟି ଆରୋହ ପଦ୍ଧତି ପାଇଁ ସତ୍ୟ ନୁହେଁ ବୋଲି ପଚାରିଛି। ଓକେ, ତ ଆରୋହ ପଦ୍ଧତି ଯେଉଁ ହେଉଛି ଇଣ୍ଡକ୍ଟିଭ୍ ମେଥଡ଼, ସେଥିରେ କେଉଁଟା, ସେଥିପାଇଁ କେଉଁଟା ସତ୍ୟ ନୁହେଁ? ଏହା ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ଯାଇଥାଏ, ଏଇଟା ଠିକ୍ ହେବ। ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ, ଏଇଟା ବି ଠିକ୍ ହେବ। ବାସ୍ତବ ଦୃଷ୍ଟାନ୍ତରୁ ସିଦ୍ଧାନ୍ତ ଆଡ଼କୁ ଯାଇଥାଏ, ସିଦ୍ଧାନ୍ତ ମେକିଂ ଯେଉଁ ଫର୍ମୁଲା ମେକିଂ, ଓକେ, ଏଇଟା ବି ଠିକ୍ ହେବ। ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତ, ଏଇଟା ହେବ ନାହିଁ ଏହାର ସଠିକ୍ ଆନ୍ସର୍। ଓକେ, ଏଇଟା ହେବ ଭୁଲ, ଏଇଟା ସତ୍ୟ ନୁହେଁ। ଏଇଟା କାହାର ନା ଏଇଟା ହେଉଛି ଅବରୋହ ପଦ୍ଧତିର ଗୋଟିଏ ବୈଶିଷ୍ଟ୍ୟ। ବୁଝିହେଲା? ତ ଅପସନ୍ ନମ୍ବର ଡି ଯେଉଁମାନେ କରିଛନ୍ତି ସେମାନଙ୍କର କରେକ୍ଟ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 45। କେଉଁ ପଦ୍ଧତିରେ ଜ୍ଞାତ ତଥ୍ୟ ଗୁଡ଼ିକ ଏକାଠି କରି ଏକ ଲକ୍ଷ୍ୟରେ ପହଞ୍ଚିବାକୁ ପଡ଼େ, ଯେଉଁଠାରେ ଅଜ୍ଞାତ ତଥ୍ୟ ସବୁ ସ୍ପଷ୍ଟ ପ୍ରମାଣିତ ହୋଇଥାଏ? ଠିକ୍ ଅଛି, ତ ଦେଖ, ବୁଝ ପ୍ରଥମେ କ୍ୱେଶ୍ଚନକୁ ଯେ ଯେଉଁ ଜ୍ଞାତ ତଥ୍ୟ ଗୁଡ଼ିକ ଯାହା ସେ ଜାଣିଥାଏ, ତାହାକୁ ସେ ଏକାଠି କରେ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ। ଠିକ୍ ଅଛି, ତ ଏହିପରି ଭାବରେ ସବୁ ଯେଉଁ ପ୍ରଶ୍ନ ଥାଏ ତାହାକୁ ପ୍ରମାଣିତ କରାଯାଏ। ତ ଏହାକୁ କେଉଁ ପଦ୍ଧତି କୁହାଯାଏ? ବିଶ୍ଳେଷଣ, ସଂଶ୍ଳେଷଣ, ଅବରୋହ, କ୍ରୀଡ଼ା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ବିଶ୍ଳେଷଣ ପଦ୍ଧତିରେ। ଓକେ, ବିଶ୍ଳେଷଣ ପଦ୍ଧତିରେ ଏସବୁ କରାଯାଏ, ତାହାକୁ ଏକାଠି କରାଯାଏ। ଠିକ୍ ଅଛି, ସଂଶ୍ଳେଷଣରେ ଏହାକୁ ଡିଭାଇଡ଼ କରାଯାଇଥାଏ, ହଁ ନା ନାହିଁ? ତ ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 46। ସ୍ୱଶିକ୍ଷଣ ପାଇଁ କେଉଁ ପଦ୍ଧତି ଗୁରୁତ୍ୱପୂର୍ଣ୍ଣ ଅଟେ? ଓକେ, ଯେଉଁ ସ୍ୱଶିକ୍ଷଣ ରହିଥାଏ ସେଥିପାଇଁ କେଉଁଟା ଗୁରୁତ୍ୱପୂର୍ଣ୍ଣ ଅଟେ? ଓକେ, ଦେଖ, ଅବରୋହ ପଦ୍ଧତି, ବିଶ୍ଳେଷଣ, କ୍ରୀଡ଼ା ନା ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ସ୍ୱଶିକ୍ଷଣ ପାଇଁ ଆର୍ ଅବରୋହ ପଦ୍ଧତି ମଧ୍ୟ ହେଲ୍ପ କରିଥାଏ। ଯେଉଁ ଫର୍ମୁଲା ସେ ଯେଉଁ ଜାଣିଛି ଆଗରୁ, ତ ସେ ଫର୍ମୁଲାକୁ ପୁଟ୍ କରିକି ସେ ତା'ର ଆନ୍ସର୍ କରିପାରିବ। ବିଶ୍ଳେଷଣ, ଠିକ୍ ଅଛି, ଏଇଟାକୁ ମଧ୍ୟ ସେ ଏକୀକରଣ କରିକି ସେ ଏହା ସଲ୍ୟୁସନ୍ କରିବ। କ୍ରୀଡ଼ା ମାଧ୍ୟମରେ ମଧ୍ୟ କରିପାରିବ। ଠିକ୍ ଅଛି, ତ ଏଇ ତିନି ଗୋଟି ଯେଉଁ ଅଛି ସ୍ୱଶିକ୍ଷଣ ପାଇଁ ବହୁତ ହିଁ ଉପଯୋଗୀ। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 47 କ'ଣ କହିଛି? କେଉଁଟି ସଂଶ୍ଳେଷଣ ପଦ୍ଧତିର ବୈଶିଷ୍ଟ୍ୟ? ଓକେ, ସିନ୍ଥେସିସ୍ ଯେଉଁ ମେଥଡ଼ ରହୁଛି ତା'ର କେଉଁଟା ଗୋଟେ ବୈଶିଷ୍ଟ୍ୟ ଅଟେ? ଏହା ସମାଧାନ ଆବିଷ୍କାର କରିବାର ଏକ ପଦ୍ଧତି ଅଟେ। ଏହି ପଦ୍ଧତି ସହଜ ଓ ଶୃଙ୍ଖଳିତ। ଏହି ସୋପାନରେ କାରଣକୁ ସ୍ପଷ୍ଟ କରିଥାଏ ନା ସ୍ମୃତି ଅପେକ୍ଷା ବୋଧଶକ୍ତିର ବିକାଶ ହୁଏ। ତ ଏହାର କେଉଁଟା ଗୋଟେ ବୈଶିଷ୍ଟ୍ୟ ସିନ୍ଥେସିସ୍ ବା ସଂଶ୍ଳେଷଣ ପଦ୍ଧତିର? ବହୁତ ହିଁ ଇଜି କ୍ୱେଶ୍ଚନ୍ ପିଲାମାନେ। ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଓକେ, ତ ଏହି ପଦ୍ଧତି ସହଜ ଓ ଶୃଙ୍ଖଳିତ ହୋଇଥାଏ। କାହିଁକି? କାହିଁକି ନା ଏହାକୁ ଡିଭାଇଡ଼ କରିକି, ଡିଭାଇଡ଼ କରି କରି, ଡିଭାଇଡ଼ କରି କରି ଏହାର ଆନ୍ସର୍ କରାଯାଇଥାଏ। ଠିକ୍ ଅଛି, ଏଇଟା ଆବିଷ୍କାରମୂଳକ ପଦ୍ଧତି ଜମାରୁ ବି ନୁହେଁ। ଆରୋହ ଏବଂ ବିଶ୍ଳେଷଣ ଆବିଷ୍କାରମୂଳକ ପଦ୍ଧତି ହୋଇପାରେ। ଠିକ୍ ଅଛି, ପ୍ରତି ସୋପାନରେ କାରଣକୁ ତ ଏଇଟା ସ୍ପଷ୍ଟ ହିଁ କରିନଥାଏ, ଆରୋହ ଏବଂ ବିଶ୍ଳେଷଣ କରିଥାଏ। ଠିକ୍ ଅଛି, ଆଉ ସ୍ମୃତି ଶକ୍ତି ଅପେକ୍ଷା ବୋଧ ଶକ୍ତିର ବିକାଶ ହୁଏ, ଏଇଟା ଭୁଲ ହେବ। ଠିକ୍ ଅଛି, ବୋଧ ଶକ୍ତି ଉପରେ ଏଇଟା ଗୁରୁତ୍ୱ ଦିଏ ନାହିଁ, ଏଇଟା ସ୍ମୃତି ଶକ୍ତି ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଏଇଟା ସହଜ ଏବଂ ଶୃଙ୍ଖଳିତ, ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ବି ଯେଉଁମାନେ କରିଛ ସେମାନଙ୍କର କରେକ୍ଟ ଅଛି। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 48। ଏକ ସାଧାରଣ ସତ୍ୟ ବା ସିଦ୍ଧାନ୍ତକୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରିବାକୁ କ'ଣ କହନ୍ତି? ସାଧାରଣ ସତ୍ୟ ବା ସିଦ୍ଧାନ୍ତ ଅଛି ବା ଫର୍ମୁଲା, ଅର୍ଥାତ୍ ଯେଉଁ ଫର୍ମୁଲା ଅଛି ତାକୁ ପ୍ରୟୋଗ କରିବାକୁ କେଉଁ ପଦ୍ଧତି କୁହାଯାଏ? ଆରୋହ, ଅବରୋହ, କ୍ରୀଡ଼ା ନା ଉଭୟ ଏ ଓ ବି? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ଯେଉଁଠି ବି ଫର୍ମୁଲା ଆସୁଛି, ସିଦ୍ଧାନ୍ତ ଆସୁଛି, ସେଠି ଅଲୱେଜ୍ ଅବରୋହ ହିଁ ହେବାର ବହୁତ ସମ୍ଭାବନା ରହିଥାଏ। ଓକେ, ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 49। ଓକେ, ଦେଖ, ଜ୍ୟାମିତିକ ସତ୍ୟ ବା ଉପପାଦ୍ୟକୁ ପରୀକ୍ଷାମୂଳକ ଭାବେ ପ୍ରମାଣ କରିବା ପାଇଁ କେଉଁ ପଦ୍ଧତି ଅନୁସୃତ କରାଯାଏ? ଓକେ, ତ ଜ୍ୟାମିତିକ ଯେଉଁ ସତ୍ୟ ବା ଉପପାଦ୍ୟ ଗୁଡ଼ିକ ରହିଥାଏ, 9 10th କ୍ଲାସ୍ରେ ଉପପାଦ୍ୟ ବହୁତ ଗୁଡ଼ିଏ ପଢ଼ିଥିବ। ତ ସେହି ପରୀକ୍ଷାମୂଳକ ଭାବେ ପ୍ରମାଣ କରିବା ପାଇଁ କେଉଁ ପଦ୍ଧତି ଅନୁସୃତ କରାଯାଏ? ବିଶ୍ଳେଷଣ, ଆରୋହ, କ୍ରୀଡ଼ା ନା ଉପରୋକ୍ତ ସମସ୍ତ? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ, ଚୁଜ୍ କରିକି କୁହ। ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ତ ପରୀକ୍ଷାମୂଳକ ଭାବରେ ପ୍ରମାଣ କରିବା ପାଇଁ କ'ଣ କରାଯାଏ ନା ଆରୋହ ପଦ୍ଧତିରେ ଅବଲମ୍ବନ କରାଯାଇଥାଏ। ଠିକ୍ ଅଛି, ଯେତେବେଳେ ଏଇ ପରୀକ୍ଷାମୂଳକ ଆସୁଛି, ତ ସେ ନିଜେ ନିଜେ ଟ୍ରାଏ କରିବ, ପରୀକ୍ଷା କରିବ, ହଁ ନା ନାହିଁ? ତ ସେଥିପାଇଁ ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ସେ ଫର୍ମୁଲା ଆଡ଼କୁ ଯିବ, କିନ୍ତୁ ଫର୍ମୁଲା ଡାଇରେକ୍ଟ ପୁଟ୍ କରି ନଥାଏ। ବୁଝିହେଲା? ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 50 କ'ଣ କହିଛି? ଏକ ଗାଣିତିକ ସମସ୍ୟାର ସମାଧାନ ପାଇଁ ବିଶ୍ଳେଷଣ ପଦ୍ଧତିର କେଉଁ କାର୍ଯ୍ୟ କରାଯାଇଥାଏ? ଓକେ, ତ ବିଶ୍ଳେଷଣ ପଦ୍ଧତିରେ କେଉଁ କାର୍ଯ୍ୟ କରାଯାଇଥାଏ କୌଣସି ସମସ୍ୟାର ସମାଧାନ ପାଇଁ? ସମସ୍ୟାକୁ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରାଯାଇଥାଏ, ବିଭାଜିତ ଅଂଶଗୁଡ଼ିକୁ ପୂର୍ବ ଜ୍ଞାନ ଓ ଅଭିଜ୍ଞତା ସହ ସମ୍ପର୍କିତ କରାଯାଏ, ନା ସମସ୍ୟା ସମାଧାନର ପନ୍ଥା ନିରୂପଣ କରାଯାଏ, ନା ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, ଯେଉଁ ବିଶ୍ଳେଷଣ ପଦ୍ଧତି ରହିଥାଏ, ସେଟାକୁ ପ୍ରଥମେ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରାଯାଇଥାଏ, ଠିକ୍ ଅଛି, ଏବଂ ସେଇ ବିଭାଜିତ ଅଂଶଗୁଡ଼ିକୁ ପୂର୍ବ ଜ୍ଞାନ ଏବଂ ଅଭିଜ୍ଞତା ସହ ସମ୍ପର୍କିତ କରାଯାଏ ଏବଂ ତାର ସମାଧାନର ପନ୍ଥା ନିରୂପଣ କରାଯାଏ। ତ ଏଇ ତିନି ଗୋଟି ଠିକ୍ ଅଛି। ଓକେ, ଏଇଟା ହେଉଛି ପ୍ରୋସେସ୍ ତାର। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 51 କ'ଣ କହିଛି? ଜଣେ ଛାତ୍ର ଭିନ୍ନ ଭିନ୍ନ ପରୀକ୍ଷାର ତିନି ଗୋଟି ତ୍ରିଭୁଜ ଅଙ୍କନ କଲା। ଠିକ୍ ଅଛି, ଭିନ୍ନ ଭିନ୍ନ ପ୍ରକାର ତିନି ଗୋଟି ତ୍ରିଭୁଜ ଅଙ୍କନ କରୁଛି ଆଉ କୋଣମାନ ମାପି ଦେଖିଲେ ଯେ ପ୍ରତ୍ୟେକ ତ୍ରିଭୁଜର ତିନୋଟି ଯାକର କୋଣର ପରିମାଣର ସମଷ୍ଟି 180 ହେଲା। ତ ଏହା କେଉଁ ପଦ୍ଧତିକୁ ବୁଝାଉଛି? ଠିକ୍ ଅଛି, ପ୍ରଥମେ ତିନୋଟି ତ୍ରିଭୁଜ କାଟିଲେ, ତାପରେ ସେଟାକୁ ମାପିକି ଦେଖିଲେ ଯେ ପ୍ରତ୍ୟେକ ତ୍ରିଭୁଜର ସମଷ୍ଟି କେତେ, କୋଣମାନଙ୍କର 180 ହେଉଛି। ତ ଏଇଟା କେଉଁ ପଦ୍ଧତି ଅଟେ? ଆରୋହ, ଅବରୋହ, ବିଶ୍ଳେଷଣ ନା କ୍ରୀଡ଼ା? ତ ଏଠି ଫର୍ମୁଲାର କୌଣସି ପୁଟ୍ କରାଯାଉନି, କିନ୍ତୁ ଏଟ୍ the end ଏଇଟା ଗୋଟେ ଫର୍ମୁଲା କ୍ରିଏଟ୍ କରୁଛି ଯେ ପ୍ରତ୍ୟେକ ତ୍ରିଭୁଜର କୋଣମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ। ଠିକ୍ ଅଛି, ତ ଏଇଟା କ'ଣ କରୁଛି ନା ଫର୍ମୁଲା କ୍ରିଏଟ୍ କରୁଛି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏଇଟା କେଉଁ ପଦ୍ଧତି ଅଟେ? ଏଇଟା ହେଉଛି ଆରୋହ ପଦ୍ଧତି। ଓକେ, ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 52। ଗୋଟିଏ ସମସ୍ୟାକୁ ବିଭାଜିତ କରି ବିଭାଜିତ ଅଂଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କ'ଣ କୁହାଯାଏ? ଠିକ୍ ଅଛି, ତ କୌଣସି ଗୋଟେ ସମସ୍ୟା ରହୁଛି, ତାକୁ କ'ଣ କରାଯାଉଛି ନା ବିଭାଜିତ କରି ବିଭାଜିତ ଅଂଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରାଯାଉଛି। ତ ଗୋଟେ କ୍ୱେଶ୍ଚନ୍ ଆଗରୁ ଆମେ ଏଇଟା ଡିସ୍କସନ୍ କରିଥିଲେ। ଠିକ୍ ଅଛି, ତ ତାକୁ ବିଭାଜିତ କରି ଅଂଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କ'ଣ କୁହାଯାଏ? ଆରୋହ, ବିଶ୍ଳେଷଣ, ଅବରୋହ ନା ସଂଶ୍ଳେଷଣ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ତ ଏହାକୁ ଡିଭାଇଡ଼ କରାଯାଏ ଏବଂ ସେଇ ଡିଭାଇଡ଼ ଯେଉଁ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ାକ ଥାଏ, ସେଇଟାକୁ ତା'ର ରିଲେସନ୍ ମ୍ୟାଚିଂ କରାଯାଏ, ତାପରେ ସମସ୍ୟା ସମାଧାନର ପନ୍ଥା ନିରୂପଣ କରାଯାଏ। ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 53। ସୌମେନ ସୂତ୍ର ପ୍ରୟୋଗ କରି ଚକ୍ରବୃଦ୍ଧି ସୂତ୍ର ସଂକ୍ରାନ୍ତୀୟ ଏକ ପ୍ରଶ୍ନର ସମାଧାନ କରିପାରିଲା। ଠିକ୍ ଅଛି, ସେ ସୂତ୍ର ପ୍ରୟୋଗ କରୁଛି, ଡାଇରେକ୍ଟ ଦେଇଛି, ସେ ସୂତ୍ର ପ୍ରୟୋଗ କରୁଛି। ଠିକ୍ ଅଛି, ତ ଏଇଟା କେଉଁ ପଦ୍ଧତି ଅଟେ? ଆରୋହ, ଅବରୋହ, କ୍ରୀଡ଼ା ନା କୌଣସିଟି ନୁହେଁ? ବହୁତ ହି ଇଜି କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସର୍ କ'ଣ? ବାରମ୍ବାର କହିଛି, ଯେଉଁଠି ବି ସୂତ୍ର ପ୍ରୟୋଗ ଆସୁଛି, ସେଇଟା ହେବ ଅବରୋହ। ଓକେ, ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 54। କେଉଁ ପଦ୍ଧତିଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରର ଶିକ୍ଷାର୍ଥୀଙ୍କ ଗଣିତ ଶିକ୍ଷଣ ପାଇଁ ବିଶେଷ ଉପଯୋଗୀ? ଠିକ୍ ଅଛି, ତ ପ୍ରାଥମିକ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁଟା ଉପଯୋଗୀ? ଆରୋହ, ବିଶ୍ଳେଷଣ, କ୍ରୀଡ଼ା ନା ଉଭୟ ଏ ଓ ବି? ତ ଏହାର କରେକ୍ଟ ଆନ୍ସର୍ କେଉଁଟା? କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଓକେ, ଆରୋହ ପଦ୍ଧତି। କାହିଁକି? କାହିଁକି ନା ଆରୋହ ପଦ୍ଧତିରେ ଧୀରେ ଧୀରେ ସେମାନେ ଶିକ୍ଷାର୍ଥୀମାନେ ଶିଖିବେ। ଡାଇରେକ୍ଟ ଫର୍ମୁଲା ଦେଇଦେଲେ ସେମାନେ ମନେ ରଖିପାରିବେ ନାହିଁ ଏବଂ ତାକୁ ଉଚିତ ସମସ୍ୟାରେ ତାକୁ ପ୍ରୟୋଗ କରିପାରିବେ ନାହିଁ। ତ ଅପସନ୍ ନମ୍ବର ଏ ହେବ ଏହାର correct answer. Okay, next question ଦେଖ, କ୍ୱେଶ୍ଚନ୍ ନମ୍ବର 55 କ'ଣ କହିଛି? କେଉଁଟି ଅବରୋହ ପଦ୍ଧତିର ଏକ ତ୍ରୁଟି ଅଟେ? ଠିକ୍ ଅଛି, ତ ଯେଉଁ ଅବରୋହ ପଦ୍ଧତି ରହୁଛି, ତା'ର କେଉଁଟା ଗୋଟେ ତ୍ରୁଟି? ବୋଧ ଅପେକ୍ଷା ସ୍ମୃତି ଶକ୍ତିକୁ ଅଧିକ ପ୍ରାଧାନ୍ୟ ଦେଇଥାଏ, ଚିନ୍ତା ଓ ପ୍ରଜ୍ଞା ଶକ୍ତିର ବିକାଶ ହୋଇଥାଏ, ପ୍ରାରମ୍ଭିକ ବିଦ୍ୟାର୍ଥୀମାନଙ୍କ ପାଇଁ ଉପଯୋଗୀ ନା ସମସ୍ୟା ସମାଧାନର ଗତି ଓ ଦକ୍ଷତାକୁ ତ୍ୱରାନ୍ୱିତ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ ନା ଏଇଟା ବୋଧ ଅପେକ୍ଷା ସ୍ମୃତି ଶକ୍ତିକୁ ଅଧିକ ଗୁରୁତ୍ୱ ଦେଇଥାଏ ଅବରୋହ ପଦ୍ଧତି। କାହିଁକି? କାହିଁକି ନା ଫର୍ମୁଲା ମନେ ରଖିବାକୁ ପଡ଼ିବ। ଯିଏ ମନେ ରଖିଲା ସେ କରିପାରିଲା, ନହେଲେ ସେ ସମସ୍ୟାର ସମାଧାନ କରିପାରିବ ନାହିଁ। ତ ଏଇଟା ହେଉଛି ଗୋଟେ ତ୍ରୁଟି। ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 56 କ'ଣ କହିଛି? ଜଣେ ଶିକ୍ଷାର୍ଥୀ ଭିନ୍ନ ଭିନ୍ନ ପରୀକ୍ଷାର ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରି ଦେଖିଲେ ଯେ ପ୍ରତ୍ୟେକ ତ୍ରିଭୁଜର ସମାନ ବାହୁର ବାହୁଦ୍ୱୟର ସମ୍ମୁଖୀନ କୋଣ ଗୁଡ଼ିକ ପରିମାଣ ସମାନ। ଠିକ୍ ଅଛି। ତ କ'ଣ ନା ସେ ତ୍ରିଭୁଜ ପ୍ରଥମେ ଗଠନ କଲେ ଏବଂ ଦେଖିଲେ ଯେ ଯେଉଁ ତ୍ରିଭୁଜ ଗୁଡ଼ିକ ରହୁଛି, ତାର ବିପରୀତ ଯେଉଁ ସମାନ ବାହୁଦ୍ୱୟର ସମ୍ମୁଖୀନ କୋଣ ଗୁଡ଼ିକର ପରିମାଣ ସମାନ ହେଉଛି। ଠିକ୍ ଅଛି। ତ ଏଥିରେ ଫର୍ମୁଲା ସେ ମେକିଂ କରୁଛି। ଠିକ୍ ଅଛି। ତ ଏହା ଗଣିତର କେଉଁ ଶିକ୍ଷାଦାନ ପ୍ରଣାଳୀ ଅଟେ? ବିଶ୍ଳେଷଣ, ସଂଶ୍ଳେଷଣ, ଅବରୋହ ନା କୌଣସିଟି ନୁହେଁ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା? ଯେ ଏଥିରେ ଫର୍ମୁଲା ମେକିଂ ହେଉଛି, ହଁ ନା ନାହିଁ? ତ ଫର୍ମୁଲା ମେକିଂ କେଉଁଥିରେ ହୁଏ ନା ଏଇଟା ଆରୋହରେ ହୋଇଥାଏ। ଠିକ୍ ଅଛି। ଯେହେତୁ ଅପସନ୍ରେ ନାହିଁ ଆରୋହ, ତ କୌଣସିଟି ନୁହେଁ। ଠିକ୍ ଅଛି। ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 57। ଉଚ୍ଚ ପ୍ରାଥମିକ ସ୍ତରରେ ଜ୍ୟାମିତିକ ଅଙ୍କନ କରିବା ପାଇଁ କେଉଁ ପଦ୍ଧତି ଅନୁସୃତ କରାଯାଇଥାଏ? ଆରୋହ ପଦ୍ଧତି, ଆରୋହ ଅବରୋହ, ବିଶ୍ଳେଷଣ ନା ବିଶ୍ଳେଷଣ ସଂଶ୍ଳେଷଣ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, ଯେଉଁ ଉଚ୍ଚ ପ୍ରାଥମିକ ସ୍ତର ଏଠି ଦିଆଗଲା, ଠିକ୍ ଅଛି। ତ ଉଚ୍ଚ ପ୍ରାଥମିକ ସ୍ତରରେ କ'ଣ କରାଯାଏ ନା ସେଠି ବିଶ୍ଳେଷଣ ଏବଂ ସଂଶ୍ଳେଷଣ ପଦ୍ଧତିର ଯେଉଁ ପ୍ରୟୋଗ କରାଯାଇଥାଏ। ବୁଝିହେଲା? ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 58। ଉଚ୍ଚ ପ୍ରାଥମିକ ସ୍ତରରେ ଜ୍ୟାମିତିର ବିଯୋଗମୂଳକ ପ୍ରଶ୍ନ ଯେଉଁ ଡିଡକ୍ସନ୍ ପଦ୍ଧତି ଥାଏ, ପ୍ରଶ୍ନର ପ୍ରମାଣ କେଉଁ ପଦ୍ଧତିରେ କରାଯାଏ? ଠିକ୍ ଅଛି। ତ ବିଯୋଗମୂଳକ ପ୍ରଶ୍ନର କିପରି ସମାଧାନ କରାଯାଏ? ଆରୋହ ଅବରୋହରେ ନା ବିଶ୍ଳେଷଣ ସଂଶ୍ଳେଷଣରେ ନା ଆରୋହ ସଂଶ୍ଳେଷଣ ନା ବିଶ୍ଳେଷଣ ଅବରୋହ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଓକେ, ତ ଉଚ୍ଚ ପ୍ରାଥମିକ ସ୍ତରରେ ବିଶ୍ଳେଷଣ ସଂଶ୍ଳେଷଣ ପଦ୍ଧତିରେ ତାହାର ସମାଧାନ କରାଯାଏ। କେଉଁଟା? ସେ ଯେଉଁ ଦେଇଥାଏ ପ୍ରାମାଣ୍ୟ ଦତ୍ତ ଦେଇଥିବ, ପ୍ରାମାଣ୍ୟ ଦେଇଥିବ, ଯାହା ପ୍ରମାଣ କରିବାକୁ ହୋଇଥାଏ। ଠିକ୍ ଅଛି। ସେସବୁ କ'ଣ କରାଯାଏ ନା ବିଶ୍ଳେଷଣ ଏବଂ ସଂଶ୍ଳେଷଣ ପଦ୍ଧତିରେ ତାର ସମାଧାନ କରାଯାଏ। ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 59। ଦୈନନ୍ଦିନ ଜୀବନ ସହ ଜଡ଼ିତ ଅଙ୍କଟିଏ କଷି ଶିଖାଇବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଠିକ୍ ଅଛି। ତ ଦୈନନ୍ଦିନ ଜୀବନ ସହିତ ଗୋଟିଏ ଅଙ୍କ କଷି ଶିଖାଇବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଆରୋହ, ଅବରୋହ, ବିଶ୍ଳେଷଣ ନା ସଂଶ୍ଳେଷଣ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, ଦୈନନ୍ଦିନ ଜୀବନ ସହିତ କ'ଣ ନା ଅଙ୍କଟିଏ କଷି ଶିଖାଇବା ପାଇଁ ବିଶ୍ଳେଷଣ ପଦ୍ଧତିର ସାହାଯ୍ୟ ନିଆଯାଇଥାଏ। ଠିକ୍ ଅଛି। ବିଶ୍ଳେଷଣ ପଦ୍ଧତିରେ ସେ ଯେଉଁ କୌଣସି ଗୋଟେ ଜିନିଷ, ସପୋଜ୍ କି ଜଣେ ମାର୍କେଟିଂ ଯାଇଛି, ତ ଭେରିୟସ୍ ଜିନିଷ ସେ ବହୁତ ଗୁଡ଼ାଏ ଜିନିଷ ସେ କିଣି ଆଣିଛି। ଠିକ୍ ଅଛି। ସେସବୁକୁ ଏକାଠି କରିବ ଏବଂ ସବୁଗୁଡ଼ିକ ମଧ୍ୟରେ ସେ କ'ଣ କରିବ ନା ମ୍ୟାଚ୍ କରିବ, ରିଲେସନ୍ ମ୍ୟାଚ୍ କରିବ। ସେଇ ହିସାବରେ ସେ ସମସ୍ୟାର ସମାଧାନ କରିବ, ଅର୍ଥାତ୍ ମିଶାଣ ଯୋଗ କରୁ କିମ୍ବା ବିୟୋଗ କରୁ, ସେଇ ହିସାବରେ ସେ କରିବ। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ଦୈନନ୍ଦିନ ଜୀବନରେ ଏହାର ପ୍ରୟୋଗ କରାଯାଇଥାଏ। ଦେଖ, ଆଜିର ଲାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି, କ୍ୱେଶ୍ଚନ୍ ନମ୍ବର 60। ଓକେ, ଜ୍ୟାମିତିକ ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣର ଶିକ୍ଷାଦାନ ପାଇଁ ମୁଖ୍ୟତଃ କେଉଁ ପଦ୍ଧତି ବ୍ୟବହାର କରାଯାଏ? ଯୁକ୍ତିମୂଳକ ପ୍ରମାଣର ଶିକ୍ଷାଦାନ ପାଇଁ, ଠିକ୍ ଅଛି, ଓ ବିଶ୍ଳେଷଣ ପଦ୍ଧତି, ସଂଶ୍ଳେଷଣ ନା ଉଭୟ ଏ ଓ ବି ନା କୌଣସିଟି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, ଏହାର ସଠିକ୍ ଆନ୍ସର୍ କ'ଣ ନା ଆଗରୁ ଟିକେ ଆଗରୁ ମଧ୍ୟ ମୁଁ କହିଥିଲି ଯେ ଯାହା ସବୁ ଉପପାଦ୍ୟ ରହୁଛି, ତାର ଯେଉଁ ସମସ୍ୟାର ସମାଧାନ ଏଇଟା ଉଚ୍ଚ ପ୍ରାଥମିକରେ, ହଁ ନା ନାହିଁ? ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଏଇଟା ଶିକ୍ଷାଦାନ କରାଯାଏ। ତ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଏ ଜ୍ୟାମିତିକ ଉପପାଦ୍ୟର ସମାଧାନ କିପରି କରାଯାଏ? ବିଶ୍ଳେଷଣ ଏବଂ ସଂଶ୍ଳେଷଣର ପଦ୍ଧତିରେ। ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ତ ଆଉଟ୍ ଅଫ୍ 30 ଆପଣଙ୍କର କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ହୋପ୍ କି ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। ଓକେ, ତ ପୁଣି ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ଓକେ, ଆଜି ଇଭିନିଂରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, କ'ଣ ନା ଯେଉଁ ମ୍ୟାଥମେଟିକ୍ସର ପେଡାଗୋଜି ପାର୍ଟ ରହୁଛି 2012ରୁ 2016 ପର୍ଯ୍ୟନ୍ତ। ଓକେ, ତ କେତୋଟି ରହୁଛି ନା ଛଅଟା। ଓକେ, 6ରୁ 7ଟା ଯେଉଁ ସେଟ୍ ରହୁଛି, ଯେଉଁ 6ରୁ 7ଥର OTT exam ହୋଇଛି ପେପର୍ ୱାନ୍ର, ତ ସେଇ ସବୁ ଯାକ ଯେଉଁ ମ୍ୟାଥ୍ ପେଡାଗୋଜି ରହିଛି, ସବୁକୁ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି। ଆଉ ଗୋଟେ ଭିଡ଼ିଓରେ 2016ରୁ 2021 ପର୍ଯ୍ୟନ୍ତ ଡିସ୍କସନ୍ କରିବା। ଠିକ୍ ଅଛି। ଦୁଇଟା ଯାକ ଭିଡ଼ିଓରେ ଆମେ ମ୍ୟାଥ୍ ପେଡାଗୋଜିକୁ ଯେଉଁ ପ୍ରିଭିୟସ୍ ଇୟର୍ରେ ଆସିଛି ସବୁ କ୍ୱେଶ୍ଚନ୍କୁ ଡିସ୍କସନ୍ କରିନେବା। ଠିକ୍ ଅଛି। ତ ସେଇଥିପାଇଁ ୱେଟ୍ କର, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you.